ଗିରଫ ହୋଇଛି ସ୍ୱାମୀ, ଆଉ ଏହା ସହିତ ଦଫା ବି ଲାଗିଛି ସାଂଘାତିକ। ଆକ୍ସନ ନେଇଛି ରାଜଧାନୀର ଖଣ୍ଡଗିରି ପୋଲିସ। ନବବଧୂ ହତ୍ୟା ଅଭିଯୋଗରେ ଏବେ ପୁଅକୁ ନେଇଛି ପୋଲିସ। ଖଣ୍ଡଗିରି ଥାନାରେ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ। ଏପ୍ରିଲ 28 ତାରିଖରେ ଭଦ୍ରକ ତିହିଡ଼ି ଅଣ୍ଡରାଇ ଗାଁର ରାଧାକାନ୍ତ ନାୟକଙ୍କ ଝିଅ ପ୍ରଭାବତୀଙ୍କ ସହ ଭୁବନେଶ୍ୱର ସରକନ୍ତରାର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କ ବାହାଘର ହୋଇଥିଲା। ଆଉ ଏହାପରେ ଗତ 29 ତାରିଖରେ ହଠାତ୍ ବାପଘର ଲୋକ ଝିଅ ଫାଶୀ ଲଗେଇ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ। ଏହାର ଗୋଟିଏ ଦିନ ପରେ ବାପଘର ଲୋକ ଭୁବନେଶ୍ୱର ଆସି ଦେଖିବା ବେଳକୁ ଝିଅକୁ ମଶାଣିରେ ନେଇ ଜୁଇରେ ଶୁଆଇ ଦେଇଛନ୍ତି ଶ୍ୱଶୁର ଘର ଲୋକ।
ଆରେ ଭାଇ ଗୋଷ୍ଠୀ ଭାଇନା, କଣ ଟିକେ କୁହ, ଆଟଲିଷ୍ଟ କଥା କଣ? ତମେ କଣ ତମ ସ୍ତ୍ରୀକୁ ମାତ୍ର ବ୍ରେସଲେଟ୍ ପାଇଁ
ଏବଂ ଏହାପରେ ମେ 30 ତାରିଖରେ ମହିଳାଙ୍କ ମା ମାଧବୀ ନାୟକ ଖଣ୍ଡଗିରି ଥାନାରେ ଆସି ଏତଲା ଦେଇଥିଲେ। ତେବେ ଝିଅକୁ ବାହାଘର ପରେ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ ଗଣମାଧ୍ୟମ ସମ୍ମୁଖରେ। ଆଉ ଏହାପରେ ଏବେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଜୋଇଁ ବାବୁଙ୍କୁ ଏବେ ଉଠେଇ ନେଇ ଖଣ୍ଡଗିରି ଥାନା ଭିତରେ ସତ୍କାର କରାଯିବ, ଆଉ ପଚରାଯିବ ନବବଧୂଙ୍କ ମୃତ୍ୟୁ ପଛରେ ଅସଲ କାରଣ କ'ଣ, କେଉଁ କାରଣ ପାଇଁ ପ୍ରଭାବତୀଙ୍କ ମୃତ୍ୟୁ ହୋଇଥିଲା, ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା କି, ପ୍ରଭାବତୀଙ୍କ ମୃତ୍ୟୁ ପରେ କାହିଁକି ଜଲ୍ଦି ଜଲ୍ଦି ତାଙ୍କର ମୃତ ଶରୀରକୁ ଜୁଇରେ ନେଇ ଜଳେଇ ଦେବାକୁ ଚେଷ୍ଟା କଲେ ତାଙ୍କର ଶ୍ୱଶୁର ଘର ଲୋକ, କାହିଁକି ବାପା ମାଙ୍କୁ ତାଙ୍କ ଝିଅର ଡେଡ୍ ବଡି ଦେଖିବାକୁ ଦେଲେ ନାହିଁ, କାହିଁକି ସେ ଫାଶୀ ଲଗେଇଲେ, କେଉଁ କାରଣ ଥିଲା ଯେଉଁ କାରଣ ପାଇଁ ସେ ମାନସିକ ଯନ୍ତ୍ରଣାଗ୍ରସ୍ତ ହୋଇଥିଲେ, ଏହା ପ୍ରକୃତରେ ଏକ ଆତ୍ମହତ୍ୟା ଥିଲା ନା ଏହା ହତ୍ୟାକାଣ୍ଡ ଥିଲା, ଯଦି ସେ ଫାଶୀ ଲଗେଇଲେ ତେବେ କାହିଁକି ଖଣ୍ଡଗିରି ଥାନା ପୋଲିସରେ ଖବର ଦିଆଗଲା ନାହିଁ, କାହିଁକି ଏନେଇ ପୋଲିସ ତଦନ୍ତ କଲା ନାହିଁ? ତେବେ ଘଟଣାରେ ପୋଲିସର ତଦନ୍ତ ମଧ୍ୟ କିଛି ମାତ୍ରାରେ ସନ୍ଦେହ ଘେରକୁ ଆସୁଥିବା ଯାହା ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା ଏ ସଂକ୍ରାନ୍ତରେ କ'ଣ ଖବର ଦେଉଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।